ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରେମ କୁମାର। ଚାଲନ୍ତୁ, ଆଜି ନେଇଯାଉଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ। ଆଜି ତ ମଙ୍ଗଳବାର, ସମସ୍ତେ ସ୍ତ୍ରୀ ଲୋକ ମିଶି ମଙ୍ଗଳା ଗାଧେଇ ଦେଉଛନ୍ତି। ଆଉ ଚାଲ ଦେଖିବା ପ୍ରିୟା ମ୍ୟାଡ଼ାମ୍ କ'ଣ କରୁଛନ୍ତି।
ଫୁଲଟା ଅଛି ଭଲ।
ବୋଉ ନେଇଯାଇଛି ବର୍ତ୍ତମାନ କାଞ୍ଚନ ଫୁଲ। ପ୍ରିୟାର ବୋଉର ତାକୁ ମିଶିକି ବାଛି ଦେଉଛନ୍ତି। ଆଜି କାଞ୍ଚନ ଫୁଲ ରନ୍ଧା ପ୍ରିୟା ମ୍ୟାଡ଼ାମ୍ ରାନ୍ଧିବେ ଫାର୍ଷ୍ଟ ଟାଇମ୍ ପାଇଁ।
ଭିଡ଼ିଓ କରିଦେ।
କାଞ୍ଚନ ଫୁଲ।
ଶିଲା ଆଣେ, ଟିକି ଆଣେ, ଖାଆନ୍ତି।
କାଞ୍ଚନ ଫୁଲକୁ ମୁଁ ଏବେ ଭାଜି ଦେଇଛି। ଏପଟେ ଆଳୁ ବି ତେଲରେ ପକେଇ ଟିକେ ଭାଜି ନେଉଛି। ତାପରେ ମସଲା ଦିଆହେବ। ଆଜି ଟିକେ ହଳଦୀ, ଟିକେ ଲୁଣ ଦେଇଦେଇଛି। ବୋଉ ଏପଟେ ମସଲା ବାଟିଦେଲେଣି। ଏଇଟା ପିଆଜ ରସୁଣ ନୁହେଁ, ଏଇଟା ପିଆଜ ରସୁଣ।
ମସଲା ବାଟୁଛି।
ଆଳୁ ଧୀରେ ବି ମସଲା ଦେଇଦେଲି। ଟିକେ ଦେଇଦେବା ମସଲା ଦେହରେ ପାଣି। ଆଉ ଏପଟେ ଆମ୍ବୁଲ ବାହାର କରିଦେବା। ଏବେ ପାଣି ଦେଇଦେବା। ଆମର ଡଙ୍କ ପକେଇ ଗୋଟେ କଣ ତରକାରୀ କରୁଛନ୍ତି। ବୋଉ, ଏଇଟା କି ତରକାରୀ?
ଫୁଲରେ ଫୁଲ ତ ସବୁ ଯାକ ଫୁଲର ଡଙ୍କ କାଟିଦେଲ। ଡଙ୍କ କାଟି ଦେଇକି ସେଥିରେ ଟିକେ ଆମେ ମସଲା ଦେଇଦେବା। ମସଲା ଦେଇଦେଲେ ସେ ଗୋଟେ ତରକାରୀ ହେଇଯିବ।
ବାଇଗଣ।
ଆଜି ବିନା ପିଆଜ ରସୁଣରେ ହବ। ଆଜି ହେଉଛି ମଙ୍ଗଳବାର। ଆଜି ମଙ୍ଗଳବାର କିଛି ଖିଆ ହବନି। ସୋରିଷ ଦୁଇଟା, ବାଦାମ ଦୁଇଟା ଆଉ ଜିରା ଟିକେ, ଲଙ୍କା ଟିକେ, ତାକୁ ସବୁ ମସଲା ବଟା ହେଲା। ମସଲା ବଟା ହେଇକି ତ ବର୍ତ୍ତମାନ ପାଇଁ ଟିକେ କଷିଦେବା ମସଲାଟାକୁ, ଟିକେ ତେଲ ପକେଇ କଷିଦେବା। କଷି ଦେଇକି ତା ଦେହରେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଟିକେ ସମୟ ଗଲେ।
ମୋର ପଖାଳ, ବୋଉଙ୍କର ଗରମ। ଆଉ ମୋର ଏଇଟା ହେଉଛି କାଞ୍ଚନ ଫୁଲ ରାଇତା, ବୋଉଙ୍କର କଖାରୁ ଫୁଲ ତରକାରୀ ରାଇତା, ଆଉ ଇଏ ହେଉଛି ଭଜା। ଏବେ ଯାଉଛୁ ଖାଇବୁ। କ'ଣ ହେଲା?
ସେଗୁଡ଼ା ସେଗୁଡ଼ା ଖାଇଦେବେ। ଗୋଟେ ଭାଗବତ ତିଳ ଦେହ ପଡ଼ିବାର ଅଛି।
ଖଟା ପଡ଼ିଗଲା, ଏଟା ବଢ଼ିଆ ଲାଗୁଛି। ଆଜି ଆମ ନଣନ୍ଦ ଯାଉଛନ୍ତି ତାଙ୍କ ଶାଶୁ ଘରକୁ, ଆଉ ସେ ପୁରୀରେ ରହୁଥିଲେ। ଆଉ ଆଜି ସମସ୍ତେ ମାନେ ବାହାରିକିରି ଏବେ ଯାଉଛନ୍ତି। ଆଉ ଆଜି ଆମ ଝିଅ ବି ଆମକୁ ଛାଡ଼ିକିରି ଯାଉଛି। ଆମେ ଆଉ ଝିଅକୁ ବି ଦେଖିପାରିବୁନି, କାହିଁକିନା ସେ ତା ମାମାଙ୍କ ସାଙ୍ଗରେ ପଳେଇବ। ମାନେ ଆମ ନଣନ୍ଦ ଆଜି ଯାଉଛନ୍ତି ତାଙ୍କ ଶାଶୁ ଘରକୁ। ହଁ।
ପିନ୍ଧିଛୁ, ଚିଚିଡ଼ି ହଉଛି। ମାଇ ଫଟୋ ଉଠଉଛି, ଦେଖ, ମାଇ ଫଟୋ ଉଠଉଛି।
ଆଉ
ତୁ କଣ ତୋ ଝାଡ଼ା ଏତେ ଜୋରେ ବାହାରୁଛି?
ଚିଡା ଜୋର, ଚିଡା ନିଦ ଦିଟା ଲାଗେ।
ଯୋଉ ଡ୍ରେସଟା ପିନ୍ଧିଲେ ଚିଡା ଲାଗେ।
ମଝିରେ ରଖିଦେଲା ଭାରି ଅକଳିଆ ହବ।
ଆରଥରକ ଆଇଲା ବେଳେ ପୁଣି ଦୌଡୁଥିବୁ। ଏବେ ଠିଆ ହେଲାଣି, ଆଉ କଣ ମାସ କରି ଚାଲି ଦୌଡ଼ିବ ଆଉ କଣ? ଠିଆ ହଉଛି। ଧରି ସବୁ
ପଳେଇଲା।
ଟାଟା।